ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଯେଉଁଦିନ ଅଫିସରେ ବହୁତ ଗୁଡ଼ାଏ କାମ ଥିବ, ସେଇଦିନ ଆମ ଘରକୁ ଏଇଭଳିଆ ଜିନିଷ ସବୁ ଆସିବ। ଦେଖନ୍ତୁ ଏଇଟା, ସେଥିରେ ପୁଣି ମାଛ, ତା ଦେହରେ ପୁଣି ଏଥିରେ ପୁଣି କଙ୍କଡ଼ା। ମୋର ଆଜି ବହୁତ କାମ, କିନ୍ତୁ କ'ଣ କରିବି, ମୁଁ ଏକୁ ସବୁ କେତେବେଳେ କରିବି, କେତେବେଳେ ଯିବି, ସେଇଟା ମୋର ଭାରି ଟେନସନ୍। ଏବେ ମୁଁ ଯାଉଛି, ଏଇଟା ଚିଙ୍ଗୁଡ଼ିଟାକୁ ଫାଷ୍ଟ ଭାବୁଛି ଯଦି କରିଦେଇକି ପଳେଇବି, ବାକି ଆସିଲେ ଏଗୁଡ଼ା ସବୁ କରିବି। ଝିଅକୁ ଏବେ ସ୍କୁଲରୁ ନେଇକି ଆସିଲେ। ଝିଅ ମୋର ସାନ ଘରକୁ ଖେଳିବାକୁ ଯାଇଛି। ମୁଁ ଭାବିଲି ଝିଅ ମୋର ଏତିକି ନାହିଁ, ମୁଁ କ'ଣ ଟିକେ କରିଦେଇକି ଡ୍ୟୁଟି ମୋର ବାହାରିଯିବି ବୋଲିକା। ଘରକୁ ଆସିଲା ବେଳକୁ ଏତେ ଗୁଡ଼ାଏ ଜିନିଷ ଥୁଆ ହେଇଛି। ମୁଁ ଏବେ ଚୁଙ୍ଗୁଡ଼ି ବାଛିଲି, ଏଥିରେ ମାଛ କଙ୍କଡ଼ା ସବୁ ଗୁଡ଼ାକ ଆଇଟମ୍ ଏକା ସାଙ୍ଗରେ ଧରିକି ପଳେଇ ଆସୁଛନ୍ତି। ଭାତ ତ ଖାଲି ହେଇଛି, ଡାଲି ଫୁଟିକି ଥୁଆ ହେଇଛି, ତାର ଫୁଟିଆ ବି ହେଇନି। କେତେବେଳେ କ'ଣଟା କାମ କରିବି ଭାବି, ଯାହା ଯେମିତି କ'ଣ କରିବି ତ ମୋର ମୋ ଡ୍ୟୁଟି ପଳେଇବି। ଏମାନେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ମୋର ଯାଉଛି। ଏକା ସାଙ୍ଗରେ ଏତେ ଗୁଡ଼ା ଜିନିଷ ଧରିକି ପଳେଇ ଆସୁଛନ୍ତି। ଘରେ ଲୋକ ବୋଲି ତିନିଟା ଲୋକ ଆମେ, କିଏ ସେ କେତେବେଳେ କରିବ? ଲୋକ ନାହାନ୍ତି ଘରେ ଖାଇବା ପାଇଁକା, ଦେଖିଲା ବେଳକୁ ଏତେ ଗୁଡ଼ାଏ ଜିନିଷ ଧରିକି ପଳେଇ ଆସୁଛନ୍ତି। ଲୋକ କିଏ ଥାଆନ୍ତେ ହେଲେ କ'ଣଟା କିଏ ହଁ ଆଇଲ ଆଇଲ, କେହି ନଥିଲା ବେଳେ ବି କିଏ ଥିଲା ବେଳେ କିଛି ନାହିଁ, ନଥିଲା ବେଳେ କିଛି ନାହିଁ, ଯେତେବେଳେ ବସୁଛନ୍ତି ସେତେବେଳେ ଧରିକି ପଳେଇ ଆସୁଛନ୍ତି। ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ମୁଁ ଯାହା ଯେତିକି ପାରିବି କରିଦେଇକି ମୋର ମୁଁ ଯିବି। ଭାବିଛନ୍ତି ଗୋଟେ ଅଛି ବୋଲି ଚଲେଇଛନ୍ତି ଗୋଟେ, ସବୁବେଳେ ଧରିକି ପଳେଇ ଆସୁଛନ୍ତି ଏତେ ଏତେ ଜିନିଷ। ହଉ ନହେଲେ ନାହିଁ, ତାଙ୍କ ସେ କରନ୍ତୁ କରନ୍ତୁ, ଖାଇଲେ ଖାଆନ୍ତୁ, ନହେଲେ ମୁଁ ଆଉ ମୋ ବାଟରେ ଯାଉଛି। ସେ ଯେତେବେଳେ ପାଇବି ସେତେବେଳେ ଆସିଲେ ଯାଇକି ଯାହା ହେଲେ ହେବ, ନହେଲେ ନାହିଁ। ତାଙ୍କ ସକାଶେ ଫ୍ରିଜ୍ଟା ମୋର ସବୁବେଳେ ଗୋଟେ ଆଇଁଷ, ଗୋଟେ କ'ଣ ଠାକୁରଙ୍କ ଜିନିଷ ଥୋଇଦେବାକୁ ଚିନ୍ତା କଲା ବେଳକୁ ଏ ଫ୍ରିଜ୍ଟା ଆଇଁଷ ହେଇକି ପଡ଼ିଥିବ। କିଏ ମୋର ଏତିକି କାମ କରିବ? ଲୋକ ବୋଲି ତିନିଟା ଆମେ, ଦେଖିଲା ବେଳକୁ ଦୁନିଆ ଯାକର କାମ। ଛୁଆଟା ମୋର ହେଲେ କ'ଣ ଗୋଟେ ଟିକେ ଖାଇଦିଅନ୍ତା, ସିଏ ମୋର ଛୁଆଟା ଯେ ଯାହା ଗୋଟେ ଦେଲେ କିଛି ଖାଇବନି, ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି। ଇଏ ପୁଣି ସେଥିରେ ବାପା ଯେ ତାଙ୍କର ଧରିକି ପଳେଇ ଆସୁଛନ୍ତି ଏତେ ଗୁଡ଼ାଏ ଜିନିଷ। ଇଏ ସେ ମୋର ଏତିକି କାମ କରିବ? ସେଥିରେ ମାଛ ବାଛ, ଚୁଙ୍ଗୁଡ଼ି ବାଛ, ସବୁ ସବୁ କର। ଏପଟେ ଟାଇମ୍ ହେଲାଣି, ଡ୍ୟୁଟି ଯା, ଡ୍ୟୁଟିରେ ସେଥିରେ ଲେଟ୍ ହେଲେ ସେଥିରେ ପୁଣି ଗାଳି ଶୁଣ, ସବୁ ସବୁ। ଥରେ ଥରେ କି କ'ଣ ଆଇଲେ ହେବନି ନାଇଁ, ଏକା ସାଙ୍ଗରେ ସବୁ ଯାକ ସବୁ ଯାକ ଏକା ସାଙ୍ଗରେ ଖାଇଦେବେ। ସାତଟା ମାଛ ମୁଁ ଭାଜିକି ବାଛିକି ଭାଜିଲି। ଚୁଙ୍ଗୁଡ଼ିକୁ ଫ୍ରିଜ୍ ଭିତରେ ଧୋଇ ଦେଇକି ସବୁ ହଳଦୀ ଲୁଣ ହଳଦୀ ଗୋଳେଇ ଭିତରେ ଥୋଇ ଦେଇଛି। ବାକି କଙ୍କଡ଼ା ଗୁଡ଼ା ସେମିତି ଅଛନ୍ତି। ମୁଁ ଏତିକି ଭାଜିକି ଏତିକି କାମ ସାରିକି ମୁଁ ଗୋଟେ ଅଫିସ୍ ବାହାରିକି ପଳେଇବି। ଆସିଲା ବେଳକୁ ଯେତିକି କଙ୍କଡ଼ା ବଞ୍ଚିଥିବେ ବଞ୍ଚିଥିବେ, ଯେତିକି ମରିଯିବେ। ଆସିଲେ ବସି ବାକି ଯାକ କାମ କରିବି। ଏବେ ମୁଁ ମୋ ମାଛ ଭାଜିବା ଭିତରେ ଯାଉଛି, ମୁଁ ରେଡ଼ି ହେଇକି ବାହାରି ଯିବି ଡ୍ୟୁଟି ଯିବା ପାଇଁକା। ମାଛ ତ ପଡ଼ିଛି, ମୁଁ ଯାଇ ରେଡ଼ି ହେଇଯାଏ।